କନ୍ଧମାଳର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। କେ ନୂଆଗାଁ ବ୍ଲକ ମହାସିଂରେ କାଳିଆ ସମାବେଶ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି ବୋଲି ସେ ଦୋହରାଇଛନ୍ତି। ମାର୍ଚ୍ଚ 20 ଯାଏଁ ପ୍ରତି ପଞ୍ଚାୟତ ଅଫିସରେ ତୃତୀୟ ପର୍ଯ୍ୟାୟ କାଳିଆ ହିତାଧିକାରୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 1 ସୁଦ୍ଧା ସବୁ ହିତାଧିକାରୀଙ୍କୁ କାଳିଆ ସହାୟତା ରାଶି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ମହାସିଂରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମିଶନ ଶକ୍ତି ମାମାନଙ୍କୁ ବିନା ସୁଧରେ ଋଣ ମିଳୁଛି। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଏହି ଯୋଜନାରେ ଚାଷୀଙ୍କୁ ବିନା ସୁଧରେ ଋଣ ମିଳୁଛି। ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେଣି। ଏପ୍ରିଲ 1 ସୁଦ୍ଧା କାଳିଆ ଟଙ୍କା ସମସ୍ତଙ୍କୁ ମିଳିବ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ପ୍ରତି ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ କାଳିଆ ହିତାଧିକାରୀ ତାଲିକା ପ୍ରସ୍ତୁତ ହେବ। ରାଜ୍ୟ ସରକାର ଗରିବ ଏବଂ ଚାଷୀଙ୍କ ସାଙ୍ଗରେ ଅଛନ୍ତି। କନ୍ଧମାଳ ପାଇଁ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ବୋଲି ନବୀନ କହିଛନ୍ତି।
କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେଣି। ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତେ ସହାୟତା ପାଇଲେଣି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସହାୟତା ପାଇନାହାନ୍ତି, ଏପ୍ରିଲ 1ରୁ ସମସ୍ତେ ପାଇବେ। କନ୍ଧମାଳ ପାଇଁ ମୁଁ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି।
ରାଜ୍ୟ ସରକାରଙ୍କ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିଥିବାରୁ ଚାଷୀ ଓ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କନ୍ଧମାଳ ଗସ୍ତରେ ଆସି ଆମମାନଙ୍କୁ ବହୁତ ଉତ୍ସାହ କରିଛନ୍ତି ଏବଂ ପ୍ରତ୍ୟେକ ଘରେ ଘରେ ଆଜି ଏହି ଚାଷୀ ଭାଇମାନେ ଉପକୃତ ହେବେ ଏବଂ କାଳିଆ ଯୋଜନା ସାମିଲ ହେବେ। ମୁଁ ନିଶ୍ଚୟ ଖୁସି ଅଛି ଏବଂ ସମସ୍ତେ ଭାଇମାନେ ମଧ୍ୟ ଖୁସି ଅଛନ୍ତି।
ସ୍ୱତଃପ୍ରବୃତ୍ତ ଭାବେ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା। ତ ଏହାର କାରଣ ହେଉଛି ଯେ ସ୍ୱଚ୍ଛତା ଆଉ ସ୍ୱଚ୍ଛ ଶାସନକୁ ନେଇକରି ନବୀନ ପଟ୍ଟନାୟକ ଯାହା କରିଛନ୍ତି, ସେ ଉପରେ ଲୋକଙ୍କର ଆକୃଷ୍ଟତା ବଢ଼ିଛି, ଯାହାରି ଫଳରେ ଆଜି ଜନସମାଗମ ଏତେ ହେଇଛି।
ଆମର ଫଣ୍ଡରେ ଯେତିକି ପଇସା ଆସିଥିଲା SHG ଗ୍ରୁପରେ, ସେଟା ବି ଆମେ ଖଲି ପତର ସିଲାଇ କରି ସେଠି ବି ଆମେ ଆଗରୁ ଯେ ବାହାରି ନ ପାରୁଥିଲୁ, ଘରୁ କୋଇକୁ ଯାଇ ନ ପାରୁଥିଲୁ, ଏବେ ସିଧା ଆମେ ଆମର ବ୍ଲକକୁ ଯାଇକରି ବ୍ୟାଙ୍କକୁ ଯାଇକରି ପଇସା କାଢ଼ିଛୁ। ସବୁଆଡ଼େ ସବୁ ପାଟେ ସୁବିଧା ପାଉଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସମାବେଶରେ ଲକ୍ଷାଧିକ ଲୋକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କନ୍ଧମାଳରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।